ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ। ସେ ଆପଣମାନଙ୍କୁ ନମସ୍କାର କରିଛି, ଆପଣମାନେ ତାକୁ ଆଶୀର୍ବାଦ କରିବେ। ଆଉ ପୁଅ ସକାଳୁ, ବଡ଼ ପୁଅ ସ୍କୁଲ ଗଲାଣି, ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି, ମୋର ଘର କାମ ସରିଲାଣି। ଯେହେତୁ ମୁଁ ଆଜି କ'ଣ କହିଲେ, ସକାଳୁ ଆଜି ଯେତେବେଳେ ଉଠିଲି, ମୁଁ 5:30ରେ ଆଲାରାମ ଦିଏ, କିନ୍ତୁ ଇଏ ଆଲାରାମ ପୂର୍ବରୁ ଉଠି ଯାଉଛି। ହଁ। ମୁଁ ଜାଣିନି କିଏ ଖୋଲିଛି ତ ପେଣ୍ଟ। ତ 5ଟା 10-15 ବେଳକୁ ଇଏ ଉଠିକି ମୋବାଇଲ ନେଇକି ମୋବାଇଲ ଦେଖୁଛି, ଆଲାରାମଟି ବନ୍ଦ କରିଦେଉଛି। ତ ମୁଁ ଉଠିପାରେନି ସେଥିପାଇଁ। କିନ୍ତୁ ଆଜି ତାକୁ ଶୋଷ ଲାଗିଛି, ତ ପାଣି ପାଇଁ ସେ ମୋତେ ଉଠେଇଲା। ତ ସେତେବେଳକୁ 5ଟା 25 ହେଇଥିଲା। ତ ମୁଁ ଉଠିଲି 5ଟା 25ରେ। ତ ତାକୁ ପାଣି ଟିକେ ପିଏଇ ଦେଇକି ତାପରେ ପଳେଇଗଲି ତଳକୁ। କହିଲା ବାଟ ଖୋଲି, ବାଟ ଖୋଲିଲା ବେଳକୁ ଦେଖିଲି କଖାରୁ ଫୁଲ ଫୁଟିଥିଲା। ତ କଖାରୁ ଫୁଲ ଦେଖିକି କହିଲା କଖାରୁ ଫୁଲ ନେଇକି ଆ ବୋଲି। ତ ତାକୁ ପିଠା କରିବା ପାଇଁ ଆମର ଚାରିଟା ଫୁଟିଥିଲା, କିନ୍ତୁ ତଳେ ଯେଉଁ ଦିଦି ଅଛନ୍ତି ତାଙ୍କର ଚାରି ପାଞ୍ଚଟା ଫୁଟିଥିଲା। ତ ସେ ୟାର ମାନେ ଇଏ ଯେଉଁ କହିଲା ଆଣ ବୋଲି ଖାଇବା ପାଇଁ, ସେ କହିଲେ ଛୁଆମାନେ ଖାଇବା ପାଇଁ କହୁଛନ୍ତି, ଆଉ ନେଇଯା ତୁ। ତ ତାଙ୍କର ବି ସେ ଦେଇଦେଲେ, ଚାରି ପାଞ୍ଚଟା ଫୁଟିଥିଲା, ତ ସେ ବି ସେଟା ଦେଇଦେଲେ। ତ ନେଇକି ଆସିଲି। ତାପରେ ତ ଝାଡ଼ୁ ଘର କରାକୁରି କଲି, ତାପରେ ବ୍ରସ୍ କରିକି ଗାଧେଇ ପଡ଼ିଲି। ସେତେବେଳକୁ 6ଟା ବି ବାଜି ନଥିଲା। ତ ଗାଧେଇ ପଡ଼ିଲି ଆଜି 6ଟା ପୂର୍ବରୁ। ଗାଧେଇ ପଡ଼ିକି ଠାକୁର ପୂଜା ସକାଳୁ ସାରିଦେଲି। ତ ସକାଳୁ ସାରିଦେଇକି ତାପରେ ବନେଇଦେଲି ମ୍ୟାଗି, କାହିଁକିନା ପୁଅ ସ୍କୁଲ ଯିବ, ତରତର ହେଉଥିଲି। ପୁଣି ଜଲ୍ଦି ଜଲ୍ଦିରେ ମ୍ୟାଗି ବନେଇଦେଲି, ଅଟା ଦଳିକି ରୁଟି କଲି। ଆଉ ପୁଣି ହଜବେଣ୍ଡ ବି ମ୍ୟାଗି ଖାଇବେନି, ତ ତାଙ୍କ ପାଇଁ ପୁଣି ଫୁଲ ଆଳୁ କୋବି ଭଜା ବନେଇଛି। ଏଇଟା ଆଳୁ କୋବି ଭଜା।
ଆଉ କୋବି ଭଜା।
ହୁଁ, ହେଇଛି। ତ ଦେଖନ୍ତୁ, ଏଇଠି ଆମର ମ୍ୟାଗି। ଇଏ କ'ଣ କରିଛି, ପୁଅ ଯାଇସାରିଲା ପରେ ମ୍ୟାଗି ଆଣିକି, ବ୍ରସ୍ କରିସାରିଲା ପରେ ମ୍ୟାଗି ଆଣିକି ଖାଇ ଦେଇଛି। ଆଉ ଅଳ୍ପ ଟିକେ ମ୍ୟାଗି ଅଛି, ତ ଏତିକ ତାକୁ ଖୁଆଇଦେବି ଏବେ ରୁଟି। ଆଉ ମୋ ପାଇଁ ଗୋଟେ ରୁଟି ନେଇକି ଆସିଛି, କାହିଁକିନା ମୋର ଏକ୍ସରସାଇଜ ଯେଉଁ କରୁଥିଲି, ମୋ ଜଏଣ୍ଟ ପେନ୍ଟା ବେଶୀ ବଢ଼ିଲା। ତ ସେଇଥିପାଇଁ ମୁଁ ବସିକି ଯାହା ଯେଉଁ ଏକ୍ସରସାଇଜ ୟୋଗା କରନ୍ତି, ତ ବସିକି ଟିକେ ୟୋଗା କରିଥିଲି। ଆଉ ଆଜି ଏକ୍ସରସାଇଜ ଠିଆ ହେଇକି କରିନି।
କୋଉ ବସିକି ୟୋଗା କରୁଛୁ?
ବସିକି ଘରେ ୟୋଗା କରୁଥିଲି, ବାହାରେ ମୋବାଇଲ ଦେଖୁଥିଲୁ। ହଁ।
ଏଇଟା?
ହଁ, ଏମିତିଆ ତ ବସିକି ୟୋଗା କରୁଥିଲି। ଆଉ ତ ପୁଅ ବାହାରେ ମୋବାଇଲ ଦେଖୁଥିଲା, ସେ ବି ଦେଖିପାରିନି ଆଜି ମୋତେ। ମୁଁ ନହେଲେ ୟୋଗା କଲାବେଳକୁ ସିଏ ଆସିକି ନିହାତି କରେ। ସେ ଆଜି ଦେଖିପାରିନି, ତ ବାହାରେ ବସିକି ମୋବାଇଲ ଦେଖୁଥିଲା। ତ ଏବେ ଆମେ ଚାଲିଲୁ ଖାଇବୁ ବୋଲି, କାହିଁକିନା ଭୋକ ଲାଗିଲାଣି। ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଥିଲି, ଯେମିତିକି କାଜୁ 2ଟା, ଅଲମଣ୍ଡ 2ଟା ଆଉ କିସମିସ୍ 4ଟା। ତ ଏତିକି ଖାଇଥିଲି, ଗରମ ପାଣି ପିଇଥିଲି, ବାସ୍ ସେତିକି କରିଥିଲି। ହଁ। ହଁ, ଦେଖା। ତ ସେଇଆ ତ ରୋଷେଇ କ'ଣ କରିବି ଜାଣିନି, କିନ୍ତୁ ରୋଷେଇ କରିବାକୁ ତ ପଡ଼ିବ। ରୋଷେଇ ଆମେ ଖାଇସାରୁ, ରୋଷେଇ ଆରମ୍ଭ କରିବି। ଟାଇମ୍ 8ଟା ବାଜିଛି, ତ ଆଜି 8ଟାରୁ ଖିଆ ହେଲାଣି। ଦେଖିବା, ପୁଣି ଜଲ୍ଦି ଖାଇବାକୁ ପଡ଼ିବ, ନହେଲେ ଭୋକ ଲାଗିବ। କାହିଁକିନା ଆଉ ଟିକେ ପରେ ତ ମୁଁ ବନେଇଦେବି ମୋର ଭିଟାମିନ୍ ସିର ଯେଉଁ ଜୁସ୍ଟା, ତ ସେଇଟା ଗ୍ଲାସଟେ ପିଇଦେଲେ ବି ଭୋକ ବେଶୀ ଲାଗିବନି। ତାପରେ ରୋଷେଇ ସରିଲେ ଖାଇବ ଆମେ। ହଉ, ତ ଏବେ ରହିଲି, ପରେ କଥା ହେଉଛି। ଏବେ ରହିଲୁ ଆମେ, ଖାଇସାରିଲା ପରେ କଥା ହେବୁ। କୁଲର ପରେ। ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ରୋଷେଇ ମୋର ଭାତ, ଡାଲି ଆଉ କ'ଣ ପୋଟଳ ଆଳୁ ଭଜା ବସେଇ ଦେଇଥିଲି, ତ ହେଇସାରିଲାଣି ଅଲରେଡ଼ି। ତ ଏବେ ଯାଇଥିଲି ପାଖରେ ଆମର ଯେଉଁ ସିଲେଇ ଦିଦି ଅଛନ୍ତି, ତ ତାଙ୍କ ପାଖକୁ ଯାଇଥିଲି ମୋର ନାଇଟି 2ଟା ସିଲେଇ କରିବା ପାଇଁ। ଯେହେତୁ ନୂଆ ଆଣିଥିଲି 2ଟା, ଆଉ ଗୋଟେ ଚିରି ଯାଇଥିଲା। ମାନେ ନୂଆଟା ଆଣିଥିଲି ବ୍ଲାକ୍ କଲର୍ଟା, ଆପଣମାନେ ଦେଖିଥିବେ, ଗୋଲିଆ ବେକ ଥାଇଟା, ଯେଉଁ ପାଇପିନ୍ ଥାଇକି ଥିଲା, ସେଇଟା ଅଟୋମେଟିକ୍ ଏମିତି ବ୍ଲାକ୍ କଲର୍ଟା ନା, ସେଥିପାଇଁ ମୁଁ ସେ ବେପାରୀକି ଫୋନ୍ କରିକି କହିଲି। ତ ସେ କହିଲେ ବ୍ଲାକ୍ ଗୁଡ଼ାକରେ ସେମିତି କିଛି ମାନେ ଇଏ ନଥାଏ, ସେ ମାନେ ତାର କିଛି ଗ୍ୟାରେଣ୍ଟି ନଥାଏ, ସେ ବେଳେବେଳେ ବି ଜଲ୍ଦି ଚିରିଯାଏ। ତ ସେଥିପାଇଁ ମାନେ ପୁରା ଏ ସାଇଡ଼ରୁ ପୁରା ମାନେ ଗୋଟା ପୁରା ଚିରି ଯାଇଛି, ପୁରା ଲାଇନ୍ ହେଇକି। ତ ତାଙ୍କୁ ଦେଇଦେଇଛି ନୂଆଟା, ଯେହେତୁ ସିଲେଇ କରିବା ପାଇଁ ଦେଇଦେଇଛି। ତ ତାଙ୍କ ଘର ପାଖକୁ ଜଣେ ଆସିଥିଲେ ଶାଗ ବିକ୍ରି କରିବା ପାଇଁ। ତ ମୁଁ ଏଇ ଶାଗ କେବେ କରିନି, ତ ସେଇଥିପାଇଁ କହିଲି ଆଣିଥାଏ କରିବା ପାଇଁ। ତ ଦେଖିପାରୁଛନ୍ତି, ଏଇଟା ଚାରିପତ୍ରିଆ ଶାଗ। ଚାରିପତ୍ରିଆ ମାନେ ଯେଉଁଟାକୁ ଆମେ କହନ୍ତି ସୁନସୁନିଆ ଶାଗ।
ଏଗୁଡ଼ାକ ଶାଗ, ସୁନସୁନିଆ ଶାଗ ଏଗୁଡ଼ାକ କୁହନ୍ତି। ର ର ର, କୁଲା ଉପରେ ନାହିଁ। ଏଗୁଡ଼ାକ ଚାରିପତ୍ରୀ ବାଲା ଶାଗ, ସୁନସୁନିଆ ଶାଗ ୟାକୁ କହନ୍ତି। ୟାକୁ ଖାଲି ମାନେ ତା ପତ୍ର ଗୁଡ଼ାକ କରାଯାଏ। ତା ପତ୍ର ଗୁଡ଼ାକ ଖାଲି ମାନେ ସଫା କରାଯାଏ ଏମିତି। ତ ଏମିତି ତାର ପତ୍ର ଗୁଡ଼ାକ ଖାଲି ଅଲଗା କରିଦେବା, ଡେମ୍ଫ ଅଲଗା କରିକିନା ଫୋପାଡ଼ି ଦିଆଯାଏ ତା ଡେମ୍ଫକୁ। ତ ସେଇଥିପାଇଁ ମୁଁ ଏବେ ବାଛିଦେବି। ତ ଏଇ ଶାଗଟା ବନେଇବା। ଆଉ କଖାରୁ ପତ୍ର ଆଣିଛି, ସେଟା ବି ବନେଇନି, ବନେଇବି, କାହିଁକିନା ରୋଷେଇ ତ ସାରି ସାରିଲିଣି, ବନେଇଦେବି ସେଟା। ଚାଉଳ ବି ବତୁରା ହେଇଛି, ରଖା ହେଇଛି, ଚାଉଳ ବାଟିଦେଲେ ହେଇଯିବ। ତ ଶାଗଟା ଟିକେ ବାଛିବା ପାଇଁ ଲେଟ୍ ହେବ, ଟାଇମ୍ ଲାଗିବ। ଆଉ ଯେହେତୁ ଦେଖିପାରୁଥିବେ ବହୁତ ଗୁଡ଼ାଏ ଶାଗ, 10 ଟଙ୍କା ଦେଇଥିବ ଶାଗ ସେ ଦେଇଛନ୍ତି। ତ ତାଙ୍କ ଘରୁ ସେ ପଲିଥିନ୍ ଦେଇଥିଲେ, ତ
କୋଉଠି ପକେଇବି? କୋଉଠି ପକେଇବି?
ଆଉ ସେଇଥିରେ ମୁଁ ବାଛିଦେବି, ତାପରେ ଧୋଇକି ବନେଇବା। ଏ ଶାଗ ମୁଁ କେବେ ଖାଇନି, କହୁଛନ୍ତି ସମସ୍ତେ ଭଲ ବୋଲି। ଆଉ ସେଠି ସେ ଯେଉଁ ଅଙ୍କଲ ଥିଲେ, ସିସିଲି ଦିଦିର ତାଙ୍କ ହଜବେଣ୍ଡ ଥିଲେ, ତ ସେ ଭାଇ କହିଲେ କି ଆଉ ଏ ଶାଗ ଗୁଡ଼ାକ ଖାଇଲେ ବହୁତ ଥଣ୍ଡା ଲାଗେ ଆଉ ନିଦ ପ୍ରବଳ ହୁଏ। ତ ହେଇଥିବ, ମୁଁ କହିଲି ଦେଖିବା, ଖାଇଲେ ଜଣାପଡ଼ିବ, ଟ୍ରାଏ କରିବା ଥରଟେ। ତ ଏମିତି ସବୁ ଗୁଡ଼ାକ ଶାଗ ମୁଁ ଏବେ ବାଛି ନେବି। ତ ଦେଖିବା କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ଏ ଶାଗ, ମୁଁ କେବେ ଖାଇନି। ତ ମୁଁ ତାଙ୍କୁ ପଚାରିଲି କେମିତି କ'ଣ କରାଯାଏ, ସେ କହିଲେ ନର୍ମାଲ୍ କରାଯାଏ। ତ ଦେଖିବା କେମିତି କ'ଣ। ଏଥିରେ ଡାଲି ଦେଇକି ବି କରୁଛନ୍ତି। ପୁରା କଅଁଳିଆ ଅଛି ଶାଗ ଗୁଡ଼ାକ। ସେ ଯିଏ ଆଣିଥିଲେ ବିକ୍ରି କରି, ସେ କହିଲେ ମୋତେ ଯେବେ କହିଲେ ବି ମୁଁ ଆଣିଦେବି। ମୁଁ କହିଲି ଦେଖିବା, ଯଦି ଭଲ ଲାଗିଲା ତାହେଲେ ମୁଁ ନିହାତି ତୁମକୁ ଗୋଟେ ମଗେଇବି ଆଉ ଥରେ ଥରେ। ଆଉ ସେ ଏପଟେ ଯିବା ଆସିବା କରୁଛନ୍ତି ପ୍ରାୟ ଟାଇମ୍। ତ ବାଛି ନେବା ଫଟାଫଟ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବାଛିବା ପାଇଁ ବହୁତ ଟାଇମ୍ ଲାଗିବ, ଏତେ ଗୁଡ଼ିଏ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଶାଗ ସବୁ ମୁଁ ଧୋଇ ନେଇଛି। ତ ସବୁତକ ଯେଉଁତକ ଶାଗ ମୁଁ 10 ଟଙ୍କାରେ କିଣିଥିଲି, ସବୁତକ ତ ହେଲାନି। ତ ଅଧା ମୁଁ ଏଥିରୁ ମାନେ ଧୋଇକି କରୁଛି, ଅଧା ବାଛିଲି, କାହିଁକିନା ସବୁତକ ବାଛିବା ସମ୍ଭବ ହେଇପାରିଲାନି ମୋ ଦ୍ୱାରା। ହଜବେଣ୍ଡ ଆସିଲେ, ତାଙ୍କୁ କହିଲି ଟିକେ ସାହାଯ୍ୟ କରିବା ପାଇଁ, ବଟ୍ ସେ ମନା କଲେ, କହିଲେ ମୋତେ ଭୋକ ଲାଗିଲାଣି, ମୁଁ ଗାଧେଇ ବି ଯାଉଛି। ତ ସେଥିପାଇଁ ସେତିକି ମୁଁ ଯେତିକି ଇଏ କରିଥିଲି, ତ ସେତିକି ହିଁ କରୁଛି। ତ ଯେତିକି ମାନେ ବାଛିଥିଲି ସେଇତକ ହିଁ ଭଜା କରୁଛି। ତ ଏବେ ନେଇଗଲି ସୋରିଷ ତେଲ। ତ ସୋରିଷ ତେଲରେ ଟିକେ ଭଲ ଲାଗେ, ତ ସୋରିଷ ତେଲରେ ଦେଇଦେଲି। ଆପଣମାନେ ପଞ୍ଚଫୁଟଣ ଥିଲେ ଦେବେ, ନହେଲେ ତ ଜିରା ସୋରିଷ ନେଇଦେବେ। ମୁଁ ଜିରା ସୋରିଷ ମାନେ ଜିରା ସୋରିଷ ନେଇଯାଇଛି। ଆଉ ପିଆଜ ଏବେ ଟିକେ ଅଧିକା ପିଆଜ ଦେଇଛି, ଯେହେତୁ 2ଟା ପିଆଜ ଦେଇଛି, ତ ଟିକେ ପିଆଜ ଅଧିକା ହେଲେ ଭଲ ଲାଗେ। ଯେହେତୁ ଶାଗ ମୋର ଅଳ୍ପ, ମାନେ ଫ୍ରାଏ କରିଦେଲେ ପୁରା ବହୁତ ଯୋଡ଼ି, ମାନେ ଅଳ୍ପ ଯୋଡ଼ି ହେଇଯିବ। ବେଶୀ ବି ଖାଇବା ଦରକାର ନାହିଁ, ଅଳ୍ପ ଅଳ୍ପ ଖାଇବ। ଅଳ୍ପ ଖାଇକି ଯେଉଁ ନିଦ, ତ ମାନେ ଏତିକିରେ ସମ୍ଭାଳି ହେଲାନି ଯେଉଁ ନିଦ। ତ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ତାକୁ ଶାଗ ଆଡ଼୍ କରିଦେବା। ଶାଗ ଆଡ଼୍ କରିଦେଇକି ମୁଁ ଏବେ ଲୁଣ ଦେବିନି, କାହିଁକିନା ଶାଗ କେତେ ହେଉଛି ମୁଁ ଜାଣିନି, ତ ସେଇଥିପାଇଁ ସେଇ ହିସାବରେ ମୁଁ ଲୁଣ ହିଁ ଦେଇନି। ତ ଆଗ ତାକୁ ଘୋଡ଼େଇ ଦେବି, ଟିକେ ନରମ ହେଇଗଲା ପରେ ଶାଗ କେତିକି ହେଉଛି ସେଇ ହିସାବରେ ମୁଁ ଲୁଣ ଦେବି। ତ ଦେଖିପାରୁଥିବେ ମୁଁ ଏବେ ଶାଗ ପକାଇଦେଲି, ତାପରେ ଟିକେ ଘୋଡ଼େଇ ଦେଲି। ତ ଏବେ ଆଡ଼େଇକି ଦେଖିଲି ଶାଗ ଟିକେ ନରମ ହେଇଗଲାଣି। ତ ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଟିକେ ଫ୍ରାଏ କରିନେଉଛି, ଭଲ ଭାବରେ ଟିକେ ସବୁ ମିଶାଇ ନେଉଛି। ତାପରେ ଆମେ ଦେଇଦେବା ସେଥିରେ ଲୁଣ। ତ ଲୁଣ ଯେତିକି ଦେଉଛି ସେତିକି ହିଁ ଆମର ମାନେ ଭଲ ଠିକ୍ ହେଇଥିଲା। ଯେହେତୁ ଏଇଟା ଆମର ଡାଇବେଟିସ୍ ଲୁଣଟା, ତ ଭଲ ଭାବରେ ବେଶୀ ପକାଇଲେ ବି ଲାଗେନି ବେଶୀ। ତ ଲୁଣ ଦେଇଦେଲି। ଏବେ ଶାଗକୁ ଭଲ ଭାବରେ ଟିକେ ଗୋଳେଇ ନେବା, ମାନେ ଭଲ ଭାବରେ ମିଶାଇ ନେବା। ଶାଗର ଟେଷ୍ଟ ବହୁତ ବଢ଼ିଆ, ପୁରା ଆମାଜିଂ। ତ ପୁରା ମିଠାଳିଆ ମିଠାଳିଆ ଲାଗୁଥିଲା ଆଉ ଲୁଣ ବି ବେଷ୍ଟ ଥିଲା, ଠିକ୍ରେ ଲାଗିଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଅଧା ରଖିଦେଇଛି, ଦେଖିବା ସେଇଟା ମୁଁ ଆଉ ଦିନେ ନିହାତି ମୁଗ ଡାଲିରେ କରନ୍ତି, ତ ସେଇଟା ମୁଗ ଡାଲିରେ ଦିନେ କରିକି ଦେଖେଇବି ଆପଣମାନଙ୍କୁ। ତ ଦେଖିବା, ଯେଉଁଦିନ ବନେଇବି ତ ନିହାତି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଦେଖିପାରୁଥିବେ ଶାଗ ଏବେ ମୋର ବିଲକୁଲ ରେଡ଼ି ହେଇଗଲାଣି, ଆଉ ଏଥିରୁ ପାଣି ବି ବେଶୀ ବାହାରିବାର ନାହିଁ। ଆଉ ଏଇ ଶାଗ ବି ବହୁତ ଜଲ୍ଦି ସିଝି ଯାଉଛି। ଯେମିତି ସଜନା ଶାଗଟା ଟିକେ ଲାଗେ ଟାଇମ୍, ବଟ୍ ଇଏ ଟାଇମ୍ ଟୋଟାଲ୍ ଲାଗିବନି, ଟାଇମ୍ ଟେକିଂ ପୁରା ଓକେ। ଆଉ ବହୁତ ଜଲ୍ଦି ଏ ଶାଗଟା ହେଉଛି। ହଜବେଣ୍ଡ ଗାଧେଇ ଗଲେ, ମୁଁ ଏସବୁ ବସେଇଲି, ତ ଫଟାଫଟ କରିନେଲି। ଭାତ ବାଡ଼ି ବୁଡ଼ାକି ମୁଁ ରେଡ଼ି କରିସାରିଲିଣି, ବଟ୍ ସିଏ ବି ଗାଧେଇକି ଆସିନଥିଲେ। ତ ଦେଖିପାରୁଥିବେ ଏବେ ଶାଗ ମୋର ପୁରା ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏତିକି ହିଁ ଶାଗ ହେଇଥିଲା। ତ ନେକ୍ସଟ ଚାଲନ୍ତୁ ଦେଖିବା, ଯେଉଁଟାକି ମୁଁ ଆଣିଥିଲି ବାଡ଼ିରୁ, ମାନେ କଖାରୁ ଫୁଲ ଆଣିଥିଲି, ତ ତାକୁ ଏବେ ବନେଇବି। ଯେହେତୁ ମୁଁ ତାକୁ ପିଠଉ ତ ରେଡ଼ି କରିଦେଇଥିଲି, ଚାଉଳରେ ହାଫ୍ ଇଞ୍ଚର ଅଦା ଆଉ ରସୁଣ 3-4 କୋଲା ଆଉ ଜିରା ଚାଉଳରେ ଦେଇକି ତାକୁ ବାଟି ଦେଇଥିଲି। ସେଥିରେ ଟିକେ ଜିରା ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ଏମିତି ପକାଇ ଦେଇକି, ଲଙ୍କା ଦେଇଦେଲେ ବି ଭଲ ସେ ବାଟିବା ଇଏରେ।
ସେଥିରେ ମୁଁ ଗୋଟିଏ ଗୋଟିଏ କଖାରୁ ଫୁଲ ଏମିତି ବୁଡ଼େଇ ଦେଇକି ତାକୁ ମାନେ ଫ୍ରାଏ କରୁଛି ଏବେ ତାୱାରେ। ତ ଫ୍ରାଏ ପ୍ୟାନ୍ରେ ମୁଁ ଏବେ ଫ୍ରାଏ କରୁଛି, ଯେଉଁଟାକି ବହୁତ ପୁରା ମସ୍ ମସ୍ କରେ। ଏଇଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି, ଆଉ ତାର ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆମେ ଅଦା ରସୁଣ ଏସବୁ ପକେଇଛନ୍ତି, ତା ବାସ୍ନା ପୁରା ବହୁତ ବଢ଼ିଆ। ତ ମୋର ଯେଉଁଟା ଛୋଟ ଛୋଟ ଟିକେ ଅଛି, ସେଇଟା ମୁଁ ଆମ ବାଡ଼ିରେ ହେଇଥିଲା, ଯେଉଁଟା ମୁଁ ଲଗେଇଥିଲି କଖାରୁ। ତ ତଳେ ଯେଉଁ ଦିଦି ଅଛନ୍ତି, ତାଙ୍କର ଚାରି ପାଞ୍ଚଟା ଫୁଲ ଫୁଟିଥିଲା। ତ ସିଏ ଆମ ଛୁଆମାନେ ଖାଉଛନ୍ତି ଶୁଣିକି ସିଏ ବି ଦେଇଦେଲେ ତାଙ୍କ ଗୁଡ଼ାକ, ବୋଲେ ଆମର ବି ଏଇଟା କେହି ତ ଛୁଆ ନାହିଁ, ତମେ ଏଇଟା ନିଅ, ଛୁଆ ଗୁଡ଼ାକ ଖାଇଦେବେ। ତ ସେଇଆ ସେ ଦେଇଥିଲେ। ତ ଏବେ ଦେଖନ୍ତୁ, ମୋର ଏବେ ଲେଉଟେଇ ଦେବି ସବୁ ଗୁଡ଼ାକ। ଲେଉଟେଇ ଦେଲେ ବହୁତ ବଢ଼ିଆ ପୁରା ଦେଖିପାରୁଥିବେ, ପୁରା କଡ଼କ ଭାବରେ ହେଇଛି, ପୁରା ମସ୍ତ ମସ୍ତ କରୁଛି। ଏମିତି ବଢ଼ିଆ ମାନେ ଗରମା ଗରମ ଖାଇବା ପାଇଁ ବହୁତ ବଢ଼ିଆ, ଯେଉଁଟାକି ମୁଁ ଖାଇବା ଟାଇମ୍ରେ ହିଁ ବନାଉଛି। ତ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇକି ଏଇଟା ବି ମୁଁ ତାଙ୍କୁ ଦୁଇଟା ଦେଇଦେବି, ତାଙ୍କୁ ଖାଇବାକୁ ଦେଇଦେବି। ତା ସହିତ ଆମେ ପୁଣି ସାନ ପୁଅକୁ ମୁଁ ଗଧେଇକି ଖାଇବୁ ଆମେ। ତ ଭାତ ସହିତ ଖାଇବା ପାଇଁ ବି ପୁରା ମସ୍ତ ଲାଗୁଥିଲା। ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ଆମେ ଏବେ ରେଡ଼ି ହେଇଗଲା। ତ ଖାଇବା ଟାଇମ୍ ହେଇଯାଇଥିଲା, ଏବେ ଆମେ ଭାତ ସହିତ ତାକୁ ନେଇ ଖାଇଦେବୁ। ତ ଏଠି ହେଇଗଲା ମୋର ଶାଗ, ଯେଉଁଟା ସୁନସୁନିଆ ଶାଗ। ଏଠି ହେଇଯାଇଛି ଆଳୁ ପୋଟଳ ଭଜା ବନେଇ ଦେଇଥିଲି। ଏଇଟା ସକାଳେ ମୁଁ ଆଳୁ କୋବି ଭଜା ଗୋଟେ ସକାଳେ ବନେଇଥିଲି। ଏଇଟା ରହିଲା ଡାଲି। ଆଜି ବହୁତ ସାରା ଆଇଟମ୍ ହେଇଯାଇଛି ଆମର। ଆଉ ରହିଲା କଖାରୁ ଫୁଲର ପିଠା। ତ ଦେଖିପାରୁଥିବେ, ଏତିକି ହେଲା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ବିଗ୍ ଥମ୍ସ ଅପ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
Friends, good evening. ତ ମୁଁ କହିଥିଲି ନା ସେ ଶାଗ ଖାଇଲେ ନିଦ ଲାଗିବ ବୋଲି, ଶୋଇଥିଲି ତ ନିଦରେ ଏବେ ଉଠିଛି। ତ କଲ୍ ଆସୁଛି, ଟିକେ ଦେଖିଦିଏ।
ସୋ ଫ୍ରେଣ୍ଡ, ଶୋଇକି ଉଠିଲା ବେଳକୁ ତ ଭୋକ ଲାଗିବ। ଏଇଟା ହଜବେଣ୍ଡ ଖରାବେଳେ ଯେଉଁ ଡ୍ୟୁଟିରୁ ଆସିଲେ, ଏଇଟାକୁ ଧରିକି ଆସିଥିଲେ ପିଆଜ ପତ୍ର। ଏଇ ସିଜିନ୍ରେ ପିଆଜ ପତ୍ର କ'ଣ ମିଳେ, ଆପଣମାନେ ଜାଣିଛନ୍ତି ତ? କିନ୍ତୁ ଆମର ହଜବେଣ୍ଡ ଆଣିଛନ୍ତି, କାହିଁକିନା ସେ ଯେଉଁଠି ଦେଖିଲେ ପିଆଜ ପତ୍ର, ଆମେ ଯେହେତୁ ଖାଇବାକୁ ମୁଁ ଭଲ ପାଏ, ସେଇଥିପାଇଁ ସେ ଧରିକି ଆସୁଛନ୍ତି ପିଆଜ ପତ୍ର। ସେ ମାନେ ମୁଁ ଯେଉଁଟା କହିବି, ସେ ଖୋଜି ଖୋଜିକି ହିଁ ଆଣିବେ। ମୁଁ ତ କହିନଥିଲି ବି। ଦେଖନ୍ତୁ, ଗୋଟେ ଚପରରେ ମୁଁ ଏମିତି ଛୋଟ ଛୋଟ କରିନା ଏଇ ଚପରରେ ପୂରେଇ ଦେବି। ତ ଆରାମସେ ଟାଣିଦେଲେ ସବୁ ଛୋଟ ଛୋଟ ସବୁ ହେଇଯିବ, ପୁରା ଚୁନ ଚୁନ ହେଇଯିବ। ତ ତାପରେ ଆମେ ପିଠା କରିବା। ଆଉ ଏଠି ମୁଁ ଫୋନ୍ରେ ଯେହେତୁ କଥା ହେଉଛି, ଘରୁ ଫୋନ୍ ଆସିଥିଲା। ବାପା ଆଉ ମା ମିଶିକି ଦୁଇ ଜଣ ଯାକ ଫୋନ୍ କରିଥିଲେ। ଦୁଇ ଜଣଙ୍କ ଯାକ ସହିତ ମୁଁ କଥା ହେଉଛି, ଆଡ଼େ ଭିଡ଼ିଓ ବି କରୁଛି। ତ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇଦେଲି, ତେଲ ଦେଇଦେବି ଆଉ ତାକୁ ତ ଗୋଳେଇ ଦେଇଛି। ସେ ଯେଉଁ ବେଟର୍ ବନେଇଥିଲି, ଆପଣମାନେ କଖାରୁ ଫୁଲରେ ଦେଖିଥିବେ, ସେ ଯେଉଁ ବେଟର୍ ବନେଇଥିଲି, ସେ ବେଟର୍ ତ ଅଧିକ ଟିକେ ବନେଇ ଦେଇଥିଲି। ତ ଏଇଟା ଯେହେତୁ ଆଣିଥିଲେ, ସନ୍ଧ୍ୟାବେଳେ ଖାଇବା ପାଇଁ ଭଲ ଲାଗିବ ଯେହେତୁ, ସେଇଥିପାଇଁ ସେଇ ଚାଉଳରେ ମୁଁ ଅଦା ରସୁଣ ସେଇ ବାଟି ଦେଇଥିଲି, ସେ ଜିରା ଫିରା ଦେଇକି। ତ ସେଇଥିରେ ଏଇ ପତ୍ରଟାକୁ ଗୋଳେଇ ଦେଇକି ମୁଁ ଫ୍ରାଏ କଲି। ତ ଏତେ ନିଦ, ସେ ଶାଗ ଖାଇଲା ପରେ ଏତେ ନିଦ, ମାନେ ମୁଁ ଖରାବେଳେ ଶୋଉନଥିଲି ନିଦ ଲାଗେନି ବୋଲି। ମୋବାଇଲ ଦେଖୁ ଦେଖୁ ନିଦ କୁଆଡ଼ୁ ପଳେଇ ଆସିଲା। ପୁଅକୁ ଶୋଉ ଶୋଉ ଶୋଇପଡ଼ିଲି। ମୁଁ ଏକାଥରେ ଉଠିଛି ଯାଇକି ସନ୍ଧ୍ୟା 6ଟା। 6ଟାରେ ଜଲ୍ଦି ଫଟାଫଟ ଉଠିକି ଘର ଝାଡ଼ୁ କରିଦେଇକି ଯାଇକି ଧୋଇ ଧୁଆ ହେଇକି ଆସିକି ସନ୍ଧ୍ୟା ଦେଲି, ଡ୍ରେସ୍ ଚେଞ୍ଜ କରିକି ତ ସନ୍ଧ୍ୟା ଦେଇଦେଲି। ତାପରେ ୟାକୁ ବନଉଛି। ପୁଅ ଟ୍ୟୁସନ୍ ବି ଆସିଗଲା, ତ ୟାକୁ ବନଉଛି। ୟାକୁ ବନେଇ ସାରିଲା ପରେ ପୁଅ ଖାଇବ, ମୁଁ ଖାଇବି। ତାପରେ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ଆଉ ଭଲ ବି ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ତ ଆଜିର ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ରେଡ଼ି ହେଇଗଲା ମୋର ଗୋଟେ ପିଠା। ଏମିତି ମୁଁ ସବୁ ପିଠା ଗୁଡ଼ାକ କରିବି। ଯେହେତୁ ମୋର ଚାରିଟା ପିଠା ହେଇଥିଲା, ତିନିଟା ପିଠା ତ ଆମେ ମା ପୁଅ ଖାଇଲୁ, ମୋର ତ ଗୋଟେ ଖାଇଲି, କିନ୍ତୁ ପୁଅ ଦୁଇଟା ଖାଇଲା, ତାକୁ ଭଲ ଲାଗେ। ଆଉ ହଜବେଣ୍ଡ ଆସିଲା ଗୋଟେ ଖାଇଲେ।
ଫ୍ରେଣ୍ଡସ୍, ତ ଏବେ ଖାଇସାରିଲୁଣି ଆମେ। ତ ପିଆଜ ପତ୍ର ପିଠା ମାନେ ଅଦିନିଆ ଆସିଛି, ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେହେତୁ ଆମେ ଚାଉଳ ବଟାରେ ଅଦା, କଞ୍ଚା ଲଙ୍କା, ଆଜି କଞ୍ଚା ଲଙ୍କା ଦୁଇଟା ଦେଇଥିଲି ଛୋଟ ଛୋଟ, ଯେଉଁଟାକି ରାଗ ବେଶୀ ହେଉନି କଷି ଗୁଡ଼ାକ। ତ ଲଙ୍କା ଦୁଇଟା ଦେଇଥିଲି, ତାର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଜିରା ଦେଇଥିଲି ଆଉ ରସୁଣ ଦୁଇ ଚାରି କୋଲା ଦେଇଥିଲି। ଏମିତି ଦେଇକି ତାକୁ ବାଟି ଦେଇଥିଲି, ରଖିଦେଇଛି। ଆଉ ଗୋଟେ ହଜବେଣ୍ଡଙ୍କ ପାଇଁ ଗୋଟେ ପିଠା ବନେଇବି ବୋଲି ଆଉ ବେଟର ଏତିକି ରଖିଦେଇଛି ତାଙ୍କ ପାଇଁ। ଆସିଲେ ସେ ବନେଇଦେଲେ ଗରମ ଗରମ ଖାଇବେ। ତ ରୁଟି କରିବି, ଏପର୍ଯ୍ୟନ୍ତ କରିନି। ଆମେ ସେତେବେଳେ ସନ୍ଧ୍ୟା ହେଇଥିଲା ନା, ସେଇଥିପାଇଁ ସନ୍ଧ୍ୟାବେଳେ ଗୋଟେ ଗୋଟେ ଖାଇଦେଲୁ। ମୁଁ ଦୁଇଟା କି ତିନିଟା ବନେଇଦେଲି। ପୁଅ, ବଡ଼ ପୁଅ ଖାଇଲା, ସାନ ପୁଅ ଟିକେ ଟେଷ୍ଟ କରିଥିଲା, ବଟ୍ ସେ ଖାଇଲାନି, ଟିକେ ନାକୁ ଟେଷ୍ଟ କଲା। ଆଉ ମୁଁ ଗୋଟେ ଖାଇଲି ଆଉ ବଡ଼ ପୁଅ ଖାଇଲା ଆଉ ଦୁଇଟା। ତ ଏଇଟା ହଜବେଣ୍ଡଙ୍କ ପାଇଁ କରିଦେବି। ଟୋଟାଲ୍ ଚାରିଟା ପିଠା ହିଁ ହେଉଛି।
ଛୋଟ ଛୋଟ ତିନିଟା ବିଡ଼ା ଆଣିଥିଲେ ନା, ତ ପିଆଜ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଯାଇଥିଲା। ଆକ୍ଚୁଆଲି ଛୋଟ ନଥିଲା, ପିଆଜଟା ଟିକେ ବଡ଼ ବଡ଼ ହେଇଯାଇଥିଲା। ବଟ୍ ଯିଏ ବି ଲଗେଇଛି ନା, ସେ ଆଗୁଆ ବୋଧେ ଲଗେଇଛି, ଆଗୁଆ ବିକ୍ରି କରିଦେବ ବେଶୀ ରେଟ୍ରେ ବୋଲି। ତିନିଟା ବିଡ଼ାକୁ 50 ଟଙ୍କା ଦେଇକି ଆଣିଥିଲେ ହଜବେଣ୍ଡ, କାହିଁକିନା ଆମେ ସେଇଟା ଭଲ ପାଉ। ସେ ଯେତେ ଟଙ୍କା ପଡ଼ୁ, ଯେଉଁଟା ଆମେ ଭଲ ପାଉ ଖାଇବା ପାଇଁ ନା, ସେ ନିହାତି ସେଇଟାକୁ ଧରିକି ଆସିବେ। ତ ମିଳିଗଲା ଯଦି ସେ ଆଉ ଛାଡ଼ିବେନି, ଯେତେ ଟଙ୍କା ହଉ ସେ ଧରିକି ଆସିବେ। ତ ଆମେ ଯେହେତୁ ପସନ୍ଦ କରୁ, ବଡ଼ ପୁଅ ଖାଏ, ମୁଁ ଖାଏ, ଟିକେ ପସନ୍ଦ କରୁ ବୋଲି ସେ ଆମ ପାଇଁ ନେଇକି ଆସିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇ ସିଜନରେ ଆପଣମାନେ ପିଆଜ ପତ୍ର ପାଉଛନ୍ତି କି ନାହିଁ? ତ ଖାସ କରି ମୁଁ ତ ଭାବୁଛି ବହୁତ ଲୋକ ପାଉଛନ୍ତି, ବହୁତ ଲୋକ ବି ପାଉନାହାନ୍ତି। ଆଉ ଗାଁରେ ତ ମିଳିବନି ଏଇ ଟାଇମ୍ରେ ଜମା। ଯିଏ ଆଗୁଆ ଲଗେଇଥିବ ସେମାନେ ହିଁ ଖାଇପାରିବେ, ନହେଲେ ଆଗୁଆ କେହି ଲଗଉନାହାନ୍ତି ସେତେ, କାହିଁକିନା ଶୀତ ଦିନ ଏସବୁ ମିଳେ, କିନ୍ତୁ ବର୍ଷା ଦିନେ ଏସବୁ ମିଳେନି। ତ ଯାହା ହଉ ଆଣିଲେ ହଜବେଣ୍ଡ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡକୁ thank you ମୁଁ କହିବି। ତ ସିଏ ଦେଖିଲେ ନିଶ୍ଚୟ ଖୁସି ହେଇଯିବେ। ତ thank you so much, ଏତେ ବଢ଼ିଆ ଜିନିଷଟେ ଆଣିଲ, ଆଉ ଏଇଟା ଭଲ ଲାଗିଲା ଖାଇବା ପାଇଁ, ଟେଷ୍ଟ ଲାଗିଲା ଅଦିନିଆ ଜିନିଷଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ and love you all and good night everyone, bye bye. ରୋଷେଇ କରିବି ନା ଏବେ।